ବାସୁଦେବାୟ।
ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ ମୋ ଚ୍ୟାନେଲରେ। ଆଉ ଆଜି ଗୋଟେ ସ୍ପେଶାଲ୍ ଅକେଜନ୍ ଅଛି। ଆମ ସ୍କୁଲର HM ଯିଏ ଥିଲେ ପ୍ରତିମା ରଥ, ସେ ଆଜି ରିଟାୟାର ତାଙ୍କର କରିସାରିଛନ୍ତି ଅଲରେଡ଼ି 28 ଫେବୃଆରୀରେ। ଆଉ ତାଙ୍କର ରିଟାୟାରମେଣ୍ଟ ଫଙ୍କସନ୍ ଆଜି ଅଛି 4 ତାରିଖ। ତେଣୁ ସେଇ ଫଙ୍କସନ୍ରେ କ'ଣ କେମିତି ହେଉଛି ଆଉ ଦେଖିବା ସବୁ A to Z ସବୁ ଦେଖିବା। ଏବଂ ଭଲ ଲାଗିଲେ ଭିଡ଼ିଓଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ।
ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ମାଧବ ମାଧବ ମାଧବ।
ଅବସ୍ଥାପିତ ହୋଇଛନ୍ତି ଶ୍ରୀମତୀ ପ୍ରତିମା ଜେନା ମହୋଦୟା। ସେ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି। ଆଉ
ଆଜି ଏହି ମାହେନ୍ଦ୍ର ବେଳାରେ ପୂଜ୍ୟ ଅତିଥିଙ୍କ ପଦରଜରେ, ପୂଜ୍ୟ ଅତିଥିଙ୍କ ପଦରଜରେ, ପବିତ୍ର ପବିତ୍ର ହେଲା ସୁଶୋଭିତ, ପବିତ୍ର ପବିତ୍ର ହେଲା ସୁଶୋଭିତ ଆମ ଏହି ବିଦ୍ୟାଳୟରେ।
ଭାଇ ଭଉଣୀ, ଆଜିର ଏହି ଦିନଟି ଆମ୍ଭମାନଙ୍କ
କେବେ ସେ ଗର୍ବ ରଖିବ ନାହିଁ, ନିଜ ମନରେ କେବେ ଗର୍ବ ରଖିବ ନାହିଁ ଏବଂ ସମସ୍ତେ ନିଜ ନିଜ ମଧ୍ୟରେ ମିତ୍ରତା
ଯେତେ ଦୂରେ ଦୂରେ ଥିବ ସଦା, ମନ ପ୍ରାଣ ଝୁରୁଥିବ ତୁମ ଗୁଣଗାଥା। ଯାଅ ଯେତେ ଦୂରେ ଦୂରେ ଥିବ ସଦା, ମନ ପ୍ରାଣ ଝୁରୁଥିବ ତୁମ ଗୁଣଗାଥା।
ବିଦ୍ୟାଳୟର ନନ୍ଦକିଶୋରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଯିଏକି ଶ୍ରୀମତୀ ପ୍ରତିମା ରଥ ମହୋଦୟା, ପ୍ରଧାନ ଶିକ୍ଷୟିତ୍ରୀ, ସେ ଫେବୃଆରୀ ମାସ 28 ତାରିଖରେ ତାଙ୍କର କାର୍ଯ୍ୟ ଦିବସ ସରିଯାଇଛି। ତାଙ୍କୁ ଆମେ ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ
ଏବଂ ଉପସ୍ଥିତ ମା ଭଳିଆ ସାଙ୍ଗରେ ବସିଥିବା ଝିଅମାନେ ମଧ୍ୟ ମୋ ମା ଭଳିଆ ହେଇଗଲେଣି। 90 ବର୍ଷର ଲୋକ ମୁଁ, ଆପଣଙ୍କୁ କ'ଣ ସମ୍ବର୍ଦ୍ଧନା କରିବି କିଛି? ପ୍ରାୟ ପୁଅମାନଙ୍କୁ ପୁଅ ବୋଲି ଭାବୁଛି, ଝିଅମାନଙ୍କୁ ନିଜର ଝିଅ ବୋଲି ଭାବୁଛି। ଏବଂ ଆସନ ବସିଥିବା ଯେତେବେଳେ ବସୁଛନ୍ତି ଦୁଇ ଜଣ ଲୋକ, ସେମାନଙ୍କ ପାଖରେ ମୋର ମଧ୍ୟ ନିଜକୁ ଅନୁରୋଧ ହେଉଛି, ସେମାନେ ଏଇଭଳି ଭାବରେ ଆଶିଷ କରନ୍ତୁ ଏ ଗାଁର।
ମୋର ସୌଭାଗ୍ୟ, ମୁଁ ଏ ସଭାରେ ଅଂଶଗ୍ରହଣ କରିପାରୁଛି। ସେଥିପାଇଁ ମୋର ଏଠି ସମସ୍ତ ଶିକ୍ଷକ ବନ୍ଧୁ, କର୍ମକର୍ତ୍ତାଙ୍କୁ
କିଛି ଦେଲେ କିଛି ପାଇବ। ତେଣୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀକୁ ବିଶେଷ ଅନୁରୋଧ ସମସ୍ତେ।
ସାର୍ ଏବଂ ଏଠୁ ପୂର୍ବରୁ ରିଟାୟାର୍ଡ ହେଇଥିବା ଆମର ଶରତ ସାର୍ ବା ଅନ୍ୟାନ୍ୟ ଶିକ୍ଷକ ବନ୍ଧୁ, ଛାତ୍ରଛାତ୍ରୀ, ଯେଉଁ ପ୍ରତିମା ଦିଦି ଆଜି ବିଦାୟ ନେଉଛନ୍ତି, ତାଙ୍କ ସହିତ ମୋର 91 ମସିହାରୁ ପରିଚିତ। ସେତେବେଳେ ମୁଁ ସରପଞ୍ଚ ନଥିଲେ ବି ଏ ପଞ୍ଚାୟତରେ ଆମେ କିଛି ଦାୟିତ୍ୱ ବୁଝୁଥିଲୁ। 91 ମସିହାରେ ସେ ଆମର ମୂଳାସାର ସ୍କୁଲରେ ଜଏନ୍ କରିଥିଲେ। ପୁଣି ଆସି ପୁନର୍ବାର
ତାର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ରଥଙ୍କର ଅବସରକାଳୀନ ସଭା। ଦୁଇଟା ବିଦାୟ ସଭା ହୁଏ। ଟ୍ରାନ୍ସଫର ହେଇଗଲେ ବିଦାୟକାଳୀନ ସଭା, ଅବସରକାଳୀନ ସଭା, ଅବସରକାଳୀନ ବିଦାୟ ସଭା। ଏ ସଭାରେ ସମ୍ମାନାସ୍ପଦ ସଭାପତି ମ୍ୟାଡ଼ାମ ସରପଞ୍ଚ ମହୋଦୟା, ସୁରନା ସୁରନା ଡାକନ୍ତି ଏ ପଞ୍ଚାୟତରେ। ମୁଁ ଯୋଉ କିଏ ନା ସୁରନା, ସେ ସେବେ ସରପଞ୍ଚ ଥିଲେ, ଏବେ ବି ସରପଞ୍ଚ କି ଆଗକୁ ବି ସେ ସୁରନା ସରପଞ୍ଚ ହେଇ ରହିବେ। ମୁଁ ତାଙ୍କୁ ଏମିତିଆ ଭାବରେ ଭାବେ। ସିଏ ମଧ୍ୟ ଅଛନ୍ତି। ମଞ୍ଚାସୀନ ଆମ ଏବିଓ ସାର୍, ସିଆରସିସି, ସମସ୍ତ ଅତିଥି, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ ମୋ ଆଗରେ ଥିବା ଏ ବିଦ୍ୟାଳୟର କୁନି କୁନି ପିଲାମାନେ। ମୁଁ 18 ମସିହାରେ ବିଇଓ ହେଇ ଆସିବା ପରେ ତାଙ୍କ ବାବଦରେ ଯାହା କହିବି, ଅଜୟ ସାର୍ ଯେମିତି ଝିଅ ବେଳେ ମୁଁ କହିପାରିଲେ, ସେ ସମୟ ମୁଁ ଦେଖିନି, ମୁଁ ମାର୍କ କରିଛି। ତାଙ୍କ ପାଇଁ ତିନି ତିନିଟା ଗୁଣ ମୁଁ ଯାହା ସମସ୍ତେ ତ ବିଦାୟ ନେବେ। 60 ବର୍ଷ ହେଲା ସେ ଆପଣଙ୍କର ଶରୀର ଭଲ ଥାଉ, ଆଉ 5 ବର୍ଷ ଖଟିବାର ବୟସ ଥାଉ, ଯିବେ। ରୋଗା ହେଇଥିଲେ ବି ଯିବେ। ସରକାର ସେଟା ଫିକ୍ସ କରିଦେଇଛନ୍ତି 1900 2014 ମସିହାରେ। ମୁଁ ଯେତିକି ମୁଁ 5 ବର୍ଷ ରହିଗଲି ନା, ପ୍ରାୟତଃ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଚାଲି ଚଳନ ଭଲ ମନ୍ଦ ଆ ଉପରେ ସ୍ୱତନ୍ତ୍ର ନଜର ପଡ଼େ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସରକାରଙ୍କ ନିୟମ ଅନୁସାରେ ସିଏ ଯୋଗ୍ୟତା ହାସଲ କରି ସରକାର ତାଙ୍କୁ ପୋଷ୍ଟିଂ ଦେଇଛନ୍ତି। କିନ୍ତୁ ବିଭିନ୍ନ ଧରଣର, ବିଭିନ୍ନ ପ୍ରକାରର ସମସ୍ତଙ୍କର ନେଚର ସମାନ ନୁହେଁ। ଅଛନ୍ତି ଶିକ୍ଷକ କ'ଣ କରନ୍ତି ନା ସ୍କୁଲକୁ ଗଲେ
ମଣିଷ ତାହେଲେ ମୋତେ ସମସ୍ତେ ଭଲ ପାଇବେ। ହାତକୁ ଲମ୍ବା କର, ଯେତେ ଦୂର ଯାଏ ହାତ ପାଉଛି ସେତେ ଦୂର ଯାଏ ଲମ୍ବା। ସବୁ ସହକାରୀ ରହିଛ, ସୁକାନ୍ତିକୁ ଏଇନା ବୁଝଉଥିଲି, ଆସିଗଲ। ମୁଁ ସବୁବେଳେ କହେ, ନନ୍ଦକିଶୋରପୁର ଗୋଟେ ଶାନ୍ତି ବନ। ମୁଁ ସମସ୍ତଙ୍କୁ କହିଛି, କମଳୀ ମୋତେ ଫୋନ କରେ, ମୁଁ କହେ ଆମର ଗୋଟେ ଶାନ୍ତି ବନ, ଆମେ ସମସ୍ତେ ଶାନ୍ତିରେ ଅଛୁ। ପ୍ରଥମ ଯୋଉଦିନ ଆସିଲି ସେଦିନ ବସିଥିଲି, ସମସ୍ତଙ୍କୁ କହିଥିଲି ମୁଁ ଏତେ ନୁହେଁ, ଏତେ ଜିନିଷ, ଏତେ ଘର, ମୁଁ ଆକୁ ସବୁ ନଜର କରିପାରିବିନି, ତମକୁ ସମସ୍ତଙ୍କୁ ନଜର କରିପାରିବି। ଦିନେ ବର୍ଷା ହଉଥାଏ, ଘରେ ଯାଇକି ପହଞ୍ଚିଗଲା ପରେ ଏଇଠି ଥାଏ, ବର୍ଷା ଜୋର ହେଲା, ମୁଁ ଯାଇପାରିବିନି, ମୋ ଗାଡ଼ି ଆସିନି। ଗୋଟେ ଗାର୍ଡିଆନ ମୋତେ ଫୋନ କଲା ଯେ ମୋ ଝିଅ ପହଞ୍ଚି, ମୋ ମୁଣ୍ଡ ଖରାପ ହେଇଗଲା। ଆଉ ଚିନୁ ତ ଆମର ବାସ ବଳଦ, ତାକୁ ନଦେଲେ କିଛି ହବନି। ସେଠୁ ଫୋନ କଲି ଚିନୁକୁ, ଚିନୁରେ ଏଇ ଛୁଆଟା।
ପଳଉଛି, ତମେ ଟିକେ ପଚାରିବ ସେ ଝିଅଟା କୁଆଡ଼େ ଗଲା। ମେଘ ପବନ ଜୋରେ ହେଇଛି, ଆଉ ମତେ କହିଲେ ସେ ଘରେ ପହଞ୍ଚିଗଲା। ତେଣୁ ଏଇସବୁ ଜିନିଷ ଆମ ସହପାଠୀ ସ୍କୁଲ ସାର୍। ଆଉ ଗୋଟେ କଥା କହୁଛି, ତମେ ଯିଏ ନବା କଥା ପିଲାମାନେ ଆସୁଛ, ସତ କହିବାକୁ ଗଲେ ଆମ ପିଢ଼ି ସରି ସରି ଆସୁଛି। ସୁରାବାବୁ ମୋତେ କାହିଁକି ଭଲ ପାଆନ୍ତି? କିଛି ବ୍ୟକ୍ତିଗତ ରିଲେସନ୍ ଆମ ଭିତରେ ନାହିଁ, କିନ୍ତୁ ମୁଁ ତାଙ୍କୁ ଭଲ ପାଏ, ସେ ମୋତେ ଭଲ ପାଆନ୍ତି। ରାସ୍ତାରେ ଗଲାବେଳେ ସେ ନିଶ୍ଚୟ ହସଟେ ମୋତେ ଦେବେ, ମୁଁ ବି ନିଶ୍ଚୟ ହସଟେ ତାଙ୍କୁ ଦେବି। ଝଗଡ଼ା କରିଥିଲେ ବି।
ବେଳାର ଏଇ ଶୁଭ ବିଦାୟ, ବିଦାୟ ବିଦାୟ, ଏଇ ଶୁଭ ବିଦାୟ, ଶୁଭ ବେଳାର ଏଇ ଶୁଭ ବିଦାୟ। ପାଇଥିଲୁ ଆମେ ନିର୍ମଳ ପରଶ, ଦେଇଥିଲ କେତେ ପଦ ଉପଦେଶ, ହୋଇଥିଲ ଆମ ସାହା ଭରସା।
ଓ ମାତା ଅକ୍ଷରୀ ନାୟକଙ୍କ କୋଳମଣ୍ଡନ କରି ଜନ୍ମ ନେଇଥିଲେ। ଶିକ୍ଷକତା ବୃତ୍ତିକୁ ଆପଣେଇ ନେଇ ଅନେକ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଏକ ମାହେନ୍ଦ୍ର ବେଳାରେ ଆପଣଙ୍କୁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ପାଇଥିଲା। ଆପଣଙ୍କର ଅମାୟିକ ବ୍ୟବହାର, ସରଳ ନିଷ୍କପଟ ଭଲ ପାଇବାକୁ ଏହି ବିଦ୍ୟାଳୟ ଭୁଲି ପାରିବ ନାହିଁ। ବିଳମ୍ବରେ ହେଲେ ମଧ୍ୟ ଆଜିର ଏହି ଶୁଭ ମୁହୂର୍ତ୍ତରେ ଆପଣଙ୍କ ସ୍ମୃତିକୁ ପୁନଃ ରୋମନ୍ଥନ କରି ଅଶ୍ରୁସିକ୍ତ ନୟନରେ ଆପଣଙ୍କୁ ବିଦାୟ ଦେଉଛୁ। ଆପଣଙ୍କର ଚଲାପଥ ସଦା କୁସୁମିତ ହେଉ, ଅବଶିଷ୍ଟ ଜୀବନ ସୁସ୍ଥ, ନିରାମୟ ହେଉ, ଏତିକି ମାତାଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ତାପରେ ନା, ଆଗେ ମାନଙ୍କ
ଆପଣଙ୍କର ବିନୀତ ପରିଚାଳନା କମିଟି, ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀଗଣ, ନନ୍ଦକିଶୋରପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍ ଦିଅନ୍ତୁ, ଆଣନ୍ତୁ। ଆଜ୍ଞା।
ସବାରି ଏହି ବିଦ୍ୟାଳୟରେ ଆସିଥିଲା, ଆଉ ଏ ଚାକିରି ଜୀବନର ଟୋକେଇ ମଧ୍ୟ ଆଜି ବିଦାୟ ନେଇକି ଏଠୁ ଯାଉଛି। ବାପ ଘରକୁ ଆସିଥିଲେ, ଶାଶୁ ଘରକୁ ଆସିଥିଲେ, ପୁଣି ଶାଶୁ ଘରଙ୍କ ସବାରି ଉଠୁ, ସରି, ତାଙ୍କ ଟୋକେଇ ଉଠୁଛି, ତାଙ୍କ ପାଇଁ ପଦିଏ କଥା। ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନନ୍ଦକିଶୋରପୁର, ରାଣୀପଡ଼ା, ଦାନଗଦି, ଯାଜପୁର। ପ୍ରତିଭା ସମ୍ମାନ ପତ୍ର 2023। ପ୍ରାପ୍ତେଷୁ ସମ୍ମାନନୀୟ ଶ୍ରୀମତୀ ପ୍ରତିମା ରଥ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନନ୍ଦକିଶୋରପୁର। ମହାଶୟା, ଆପଣ ଜୀବନ ଦର୍ଶନର ଏହି ମାନଦଣ୍ଡରେ ସତତ ପରୀକ୍ଷିତ। ତା 13/2/1963 ତାରିଖରେ ପିତା ଅନିଲ କୁମାର ରଥ ଓ ମାତା ମାଳତୀଲତା ରଥଙ୍କର କୋଳମଣ୍ଡନ କରି ମାନଗୋବିନ୍ଦପୁର ଗ୍ରାମରେ ଧରାବତରଣ କରିଥିଲେ। 1986 ମସିହାରୁ ଆପଣଙ୍କୁ କର୍ମମୟ ଜୀବନ ଆରମ୍ଭ କରିଥିଲେ। ଶିକ୍ଷକତାକୁ ଆପଣ ପେସା ଭାବରେ ଗ୍ରହଣ କରି ନିଶାରେ ପରିଣତ କରିଥିଲେ। ଛାତ୍ରଛାତ୍ରୀଙ୍କ ଚିତ୍ତହରଣ କରିବାରେ ବେଶ ସଫଳ ହୋଇଛନ୍ତି। 2000 ମସିହାରେ ଏହି ବିଦ୍ୟାଳୟରେ ପଦାର୍ପଣ କରି 2011ରେ ଅନ୍ୟ ବିଦ୍ୟାଳୟକୁ ଯାଇଥିଲେ ମଧ୍ୟ ମାତ୍ର ଈଶ୍ୱରଙ୍କର ଅପାର କରୁଣାରୁ ଆପଣ ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ଏହି ବିଦ୍ୟାଳୟକୁ ପୁନଃ ପ୍ରତ୍ୟାବର୍ତ୍ତନ କରି ସହକର୍ମୀ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ହୃଦୟରେ ସ୍ଥାନ ଅଧିକାର କରିଥିଲେ। ଆପଣଙ୍କର ସ୍ଥିତପ୍ରଜ୍ଞତା, ମହାନୁଭବତା, ଭଦ୍ରତା, ଗର୍ବଶୂନ୍ୟତା ଓ ନିରଳସ ଜୀବନ ଜାହ୍ନବୀ ଚଳଚଞ୍ଚଳ। ଆଜିର ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆମେମାନେ ଗୌରବାନ୍ୱିତ। ଏହି ମହାର୍ଘ୍ୟ ମୁହୂର୍ତ୍ତରେ କାମନା କରୁଛୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ଜୀବନଯାତ୍ରା ପଥକୁ ସୁଦୀର୍ଘ, ନିରାମୟ ଓ କୁସୁମିତ କରନ୍ତୁ। ଆପଣଙ୍କର ବିନୀତ ପରିଚାଳନା କମିଟି, ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀଗଣ, ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନନ୍ଦକିଶୋରପୁର ଓ ନନ୍ଦକିଶୋରପୁର ଆଞ୍ଚଳିକ ସାଧନା କେନ୍ଦ୍ର। ଧନ୍ୟବାଦ।
ଜୋତା ଖୋଲ, ଜୋତା ଖୋଲ, ଜୋତା ଖୋଲ।
ଯାହା ହଉ, ଭଲ ଭଲ ଫେରୱେଲ୍ ସବୁ ହେଇଗଲା ମିଟିଂ। ଆଉ ଦିଦିଙ୍କୁ ନେଇକି ତାଙ୍କ ଘରେ ଛାଡ଼ି ଦେଇ ଆସିଲୁ। ଆଉ ସବୁ ଭଲ ଭଲ ହେଇଗଲା। ଆଉ ଭିଡ଼ିଓଟି ସମସ୍ତେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିକି ଏନ୍ଜୟ କରିବେ ଏବଂ ଯଦି ଭଲ ଲାଗିଲା ଟିକେ ସେୟାର ଆଉ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।